ବୋହୂକୁ ମାରି ଟିକେ ଦେଖନ୍ତୁ କେମିତି ଜେଲ୍ ଯାଉଛି ଶାଶୁ। ପୋଲିସ ଗାଡ଼ିରୁ ଶାଶୁ ଓହ୍ଲାଉଛି ଆଉ ପାଟ ଶାଢ଼ୀ ପିନ୍ଧି ଶାଢ଼ୀର କାନିରେ ମୁହଁ ଲୁଚାଇ ଲୁଚାଇ ଜେଲକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଶାଶୁ ଆଉ ନୃଶଂସ ସ୍ୱାମୀ, ଯେଉଁମାନେ କି ଘର ଭିତରେ ନିଜ ବୋହୂକୁ ହତ୍ୟା କରିଛନ୍ତି। ସ୍ୱାମୀ ଯିଏକି ପୋଲିସ ଚାକିରି କରୁଥିଲା, ପୋଲିସ କନେଷ୍ଟବଲ ହେଇଥିଲା, କିନ୍ତୁ ତଥାପି ସ୍ତ୍ରୀର ଯୌତୁକ ଟଙ୍କା ଉପରେ ନଜର ରଖିଥିଲା। ଆଉ ସ୍ତ୍ରୀ ଟଙ୍କା ଆଣିପାରିଲାନି ବୋଲି ନିଜ ସ୍ତ୍ରୀକୁ ହତ୍ୟା କରି ଶେଷରେ ଘର ଭିତରେ ଟାଙ୍ଗି ଦେଇଥିଲା, ଯାହାଫଳରେ ଏହି ନୃଶଂସ ଶାଶୁ ଆଉ ସ୍ୱାମୀକୁ ପୋଲିସ ସିଧା ଟେକି ଆଣି ଥାନାକୁ ନେଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ବୋହୂ ଯାହାଙ୍କ ନାଁ ହେଉଛି ରଶ୍ମି, ଯିଏକି ଗତ 8 ମାସ ତଳେ ଏହି ଦେବାଶିଷ ନାମକ ସ୍ୱାମୀକୁ ବିବାହ କରିଥିଲେ। ବାହାଘର ପରେ ପରେ ସବୁକିଛି ଠିକ୍ଠାକ୍ ଥିଲା। ବୋହୂ ରଶ୍ମି ଜଣେ ଡାକ କର୍ମଚାରୀ ଭାବେ ମଧ୍ୟ କାମ କରୁଥିଲେ ଆଉ ଦରମା ମଧ୍ୟ ପାଉଥିଲେ। ଏପଟେ ସ୍ୱାମୀ ମଧ୍ୟ ପୋଲିସ କନେଷ୍ଟବଳ ଭାବେ କାମ କରୁଥିଲା। ଆଉ ଦୁଇ ଜଣଙ୍କ ଦରମା ଟଙ୍କାରେ ଦୁଇ ଜଣ ଗୁଣୁପୁରର ଏକ ଭଡ଼ା ଘରେ ରହି ଆସୁଥିଲେ। କିନ୍ତୁ ଏମିତି ଦେଖୁ ଦେଖୁ ଶାଶୁଘର ପରିବାର ଲୋକେ ବୋହୂ ରଶ୍ମିକୁ ସବୁଦିନ ଯୌତୁକ ନିର୍ଯାତନା ଦେଇ ଦେଇ ଆସୁଥିଲେ। ଆଉ ବାହାଘରର ମାତ୍ର 8 ମାସ ନ ପୁରୁଣୁ ଶେଷରେ ବୋହୂକୁ ଯୌତୁକ ପାଇଁ ହତ୍ୟା କରି ଘର ଭିତରେ ଟାଙ୍ଗିଦେଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ବାହାଘର ବେଳର ଦୃଶ୍ୟ, ଯେତେବେଳେ ରଶ୍ମି ବୋହୂ ବେଶ ଧାରଣ କରିଥିଲେ ଆଉ ସ୍ୱାମୀ ଏମିତି ବର ବେଶ ଧରିଥିଲା। ଆଉ ଦୁଇ ଜଣଙ୍କର କୁଆଡ଼େ ଖୁବ୍ ଧୁମଧାମରେ ବାହାଘର ହେଇଥିଲା। କିନ୍ତୁ ସେ ବାହାଘର ପରେ ପରେ ସବୁକିଛି ଯେମିତି ଓଲଟ ପାଲଟ ହେଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଡାକ କର୍ମଚାରୀ ଭାବେ କାମ କରୁଥିବା ବୋହୂ ରଶ୍ମି କୁଆଡ଼େ ଅଧିକ ଟଙ୍କା ଯୌତୁକରେ ଆଣିପାରିଲେନି ବୋଲି ଶାଶୁଘର ଲୋକେ ରଶ୍ମି ଉପରେ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଆଉ ଦେଖୁ ଦେଖୁ ସେଇ ପାରିବାରିକ କଳହ ଏତେ ଉଗ୍ର ରୂପ ନେଇଯାଇଥିଲା, ରଶ୍ମିକୁ ଛଟପଟ କରି ଏହି ଶାଶୁ, ସ୍ୱାମୀ ଆଉ ଶ୍ୱଶୁର କୁଆଡ଼େ ମାରିଦେଇଥିବା ଅଭିଯୋଗ ହେଇଛି, ଯାହାକୁ ନେଇ ପୋଲିସ ଘଟଣାର ତଦନ୍ତ କରି ଏହି ସ୍ୱାମୀ, ଶାଶୁ ଆଉ ଶ୍ୱଶୁରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା, ଯାହାଫଳରେ କୋର୍ଟ 3 ଜଣକୁ ଉପକାରାଗାରକୁ ପଠାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଗୁଣୁପୁର ଥାନା ଅନ୍ତର୍ଗତ ଗଣେଶ ବିହାରରେ ଘଟିଯାଇଥିବା ବେଳେ ବର୍ତ୍ତମାନ ଏହି ଶାଶୁ, ସ୍ୱାମୀ ଆଉ ଶ୍ୱଶୁର ବୋହୂର ହତ୍ୟା ଅଭିଯୋଗରେ ଥାନାରେ ଚକି ପେଶୁଥିବା କଥା ସୂଚନା ମିଳିଛି। ଗତ 3 ଜୁଲାଇ 2024 ମସିହାରେ ରଶ୍ମି ବାହା ହେଇ ଏ ଶାଶୁଘରକୁ ଆସିଥିବା ବେଳେ ଗୋଟିଏ ବର୍ଷ ମଧ୍ୟ ବିତି ନଥିଲା, ଶେଷରେ ରଶ୍ମିକୁ ଏମିତି ଯୌତୁକ ନିର୍ଯାତନା ଦିଆଯାଉଥିଲା। ଆଉ ଯୌତୁକ କଥା କହି କହି ମାଡ଼ ମାରି ମାରି ଶେଷରେ ବୋହୂକୁ ହତ୍ୟା କରି ତାକୁ ଶାଢ଼ୀରେ ଟାଙ୍ଗି ଦିଆଯାଇଥିଲା, ଯାହାଫଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି 3 ଜଣଙ୍କୁ ଆରେଷ୍ଟ କରି ଥାନା ହାଜତରେ ପୁରାଇଛି, ଯାହାକୁ ନେଇ ଗୁଣୁପୁରରେ ଏମିତି ଏକ ହତ୍ୟା ଘଟଣାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ଗୁଣୁପୁରରୁ ପ୍ରମୋଦ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।